ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ରିଟେନରେ ଯେଉଁଭଳି ଘଟଣା ସାମ୍ନାକୁ ଆସିଛି, ଏଥିରେ ଆପାତତଃ ଦୀର୍ଘଦିନ ଧରି ଭାରତ ଉପରେ ନିଜର ବୟାନବାଜି ଜରିଆରେ ବିଷ ଓଗାଳୁଥିବା ଜଣେ ମନ୍ତ୍ରୀଙ୍କୁ ବ୍ରିଟେନ ସରକାରଙ୍କ ଦ୍ୱାରା ବହିଷ୍କାର କରାଯାଇଛି ଏବଂ ଦୀପାବଳି ଉତ୍ସବ ଅବସରରେ ସେଠାରେ ଜଣେ ନୂଆ ବିଦେଶ ମନ୍ତ୍ରୀ ଏମିତି ଭାବରେ ଅବସ୍ଥାପିତ କରାଯାଇଛି, ଯିଏ ଅତୀତରେ ବ୍ରିଟେନର ହିଁ ପ୍ରଧାନମନ୍ତ୍ରୀ 7 ବର୍ଷ ଧରି ରହିଥିଲେ। ମୋଟାମୋଟି ଏ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ସବୁଠାରୁ ଚକିତ କଲା ଭଳି ଖବର ହେଲା, ଏହି ଦୀପାବଳି ଉତ୍ସବରେ ବ୍ରିଟେନରେ ଥିବା ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏହି ଅବସରରେ ବ୍ରିଟେନରେ ଏକ ସରକାର ସ୍ତରୀୟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏହି ପରିବର୍ତ୍ତନକୁ ଯଦି ଆମେ ଦେଖିବା, ତାହେଲେ ବ୍ରିଟେନରେ ଥିବା ଇଣ୍ଟେରିୟର ମିନିଷ୍ଟର ସୁଏଲା ବ୍ରେଭରମେନ୍, ଇଣ୍ଟେରିୟର ମିନିଷ୍ଟର ଅର୍ଥାତ୍ ଭାରତରେ ଯେମିତି ଗୃହ ମନ୍ତ୍ରାଳୟ, ସେମିତି ଏକ ମନ୍ତ୍ରାଳୟ ଯାହାର ମନ୍ତ୍ରୀ ଥିଲେ ସୁଏଲା ବ୍ରେଭରମେନ୍। ଏକ ବୟାନବାଜି ଯୋଗୁଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବାକୁ ବାଧ୍ୟ ହୋଇଛନ୍ତି ଋଷି ସୁନକ। ସୁଏଲା ବ୍ରେଭରମେନ୍ ସବୁବେଳେ ବିଭିନ୍ନ ବିଷୟ ଉପରେ ଅତ୍ୟନ୍ତ ଗମ୍ଭୀର ଏବଂ ସମ୍ବେଦନଶୀଳ ବୟାନବାଜି କରିଥାନ୍ତି। ମୋଟାମୋଟି ଯଦି ଅତୀତରେ ସୁଏଲା ବ୍ରେଭରମେନଙ୍କର ଅନେକ ବୟାନକୁ ଦେଖିବା, ତାହେଲେ ଚର୍ଚ୍ଚିତ ବୟାନବାଜି ମଧ୍ୟରୁ ଭାରତୀୟ ଯେଉଁମାନେ ଇଂଲଣ୍ଡରେ ରହୁଛନ୍ତି ବା ବ୍ରିଟେନକୁ ଯାଉଛନ୍ତି, ତାଙ୍କ କହିବା କଥା ହେଲା, ଏମିତି ଅନେକ ଭାରତୀୟ ବ୍ରିଟେନ ଚାଲି ଆସନ୍ତି ଆଉ ଯିବାର ନାଁ ନିଅନ୍ତି ନାହିଁ। ଏବେ ବ୍ରିଟେନରେ ଭାରତୀୟ ସଂଖ୍ୟା ଯଥେଷ୍ଟ ମାତ୍ରାରେ ଅଧିକ ବଢ଼ିଯାଇଛି। ଯେଉଁମାନେ ବ୍ରିଟିଶ ପାକିସ୍ତାନୀ, ସେମାନଙ୍କ ପାଇଁ ମଧ୍ୟ ସେ ବିଭିନ୍ନ ପ୍ରକାରର ବୟାନବାଜି କରିଥିଲେ ଏବଂ ଏଥିମଧ୍ୟରୁ ସେମାନେ ବିଭିନ୍ନ ପ୍ରକାର ଅପରାଧରେ ସଂଶ୍ଳିଷ୍ଟ, ଏପରିକି ବ୍ରିଟେନ ତରୁଣୀମାନଙ୍କୁ ଫସାଇ ସେମାନଙ୍କୁ ଅନୈତିକ କାର୍ଯ୍ୟରେ ଲଗାଉଥିବାର ଅଭିଯୋଗ ମଧ୍ୟ ଆଣିଥିଲେ। ଏବଂ ଏମିତି ଅନେକ ପ୍ରକାରର ବୟାନବାଜି ଭିତରେ ଗତ ନଭେମ୍ବର 8 ତାରିଖର ବୟାନ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଥିଲା କି 11 ନଭେମ୍ବରରେ ଇଂଲଣ୍ଡରେ ଏକ ପ୍ରକାରର ପ୍ରୋ ପାଲେଷ୍ଟାଇନ ପ୍ରଦର୍ଶନୀ ବା ର୍ୟାଲି ଅନୁଷ୍ଠିତ ହେବାର ଥିଲା। ଏମିତି ବି ଇସ୍ରାଏଲ ଏବଂ ହମାସ ଯୁଦ୍ଧ ମଧ୍ୟରେ ଏମିତି ଅନେକ ଦେଶ ଅଛନ୍ତି, ଯେଉଁଥିରେ ଇସ୍ରାଏଲର ସମର୍ଥନରେ ରାଲି କରାଯାଉଛି, ନଚେତ୍ ପାଲେଷ୍ଟାଇନ ସମର୍ଥନରେ ରାଲି କରାଯାଉଛି। ତ ବ୍ରିଟେନରେ ଯେଉଁ ନିୟମ କାନୁନ ରହିଥିଲା, ଏଥିରେ କାହାର ରାଲିକୁ ମଧ୍ୟ ଅନୁମତି ଦିଆଯାଇନଥିବା ବେଳେ ଯେତେବେଳେ 11 ନଭେମ୍ବରରେ ଏକ ପ୍ରକାର ପାଲେଷ୍ଟାଇନକୁ ସମର୍ଥନ କରି ରାଲି ବାହାରିବାର ଥିଲା, ଏହାରି ପୂର୍ବରୁ 8 ନଭେମ୍ବରରେ ସୁଏଲା ବ୍ରେଭରମ୍ୟାନ୍ ଏକ ବୟାନ ଦେଇଥିଲେ, ଯେଉଁ ବୟାନ ଅନୁଯାୟୀ ସେ ସେଠାକାର ପୋଲିସକୁ ସିଧାସଳଖ ପକ୍ଷଭୁକ୍ତ କରିଥିଲେ, ଦୋଷ ଲଦିଥିଲେ ଏବଂ କହିଥିଲେ କି ଯେମିତି ଇସ୍ରାଏଲର ସମର୍ଥନର ରାଲିକୁ ପୋଲିସ ଦମନ କରିଥିଲା, ସେମିତି ପାଲେଷ୍ଟାଇନର ରାଲିକୁ ପୋଲିସ ଦମନ କରୁନାହିଁ, ଏମାନଙ୍କ ପାଇଁ ଉଦାର ମନୋଭାବ ପୋଷଣ କରୁଛି। ତେଣୁ ସମ୍ଭବତଃ ଇସ୍ରାଏଲ ଭଳି ପାଲେଷ୍ଟାଇନ ରାଲିକୁ ମଧ୍ୟ ପୋଲିସ ଦୃଢ଼ ହସ୍ତରେ ଦମନ କରିବାର କଥା। ଏବେ ଏହି ବୟାନକୁ ନେଇ ଉଭୟ ବିରୋଧୀ ପକ୍ଷ ଏବଂ ଶାସକ ପକ୍ଷ ମଧ୍ୟରୁ ଅନେକ ସଦସ୍ୟ ଚାପ ସୃଷ୍ଟି କରିଥିଲେ ବର୍ତ୍ତମାନର ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଉପରେ ଏବଂ ଏହି ହଟ୍ଟଗୋଳ ବା ବିବାଦ ବଢ଼ିଯାଇଥିଲା। ସମ୍ଭବତଃ ଯଦି ବର୍ତ୍ତମାନର ବ୍ରିଟେନର ସଂସଦକୁ ଦେଖିବା, ଯାହାକୁ ହାଉସ୍ ଅଫ୍ କମନ୍ ବୋଲି କୁହାଯାଏ, ଯେମିତି ଭାରତର ଲୋକସଭା, ଏଥିରେ ପ୍ରାୟ 350ଟି ସିଟ୍ ଅକ୍ତିଆର କରିଛି କନଜରଭେଟିଭ ପାର୍ଟି, 198ଟି ପାଇଛି ଲେବର ପାର୍ଟି। ସେଥିରେ ମଧ୍ୟ ଦୁଇଟି ପାର୍ଟି, ଗୋଟେ ହେଲା କନଜରଭେଟିଭ, ଅନ୍ୟଟି ହେଲା ଲେବର ପାର୍ଟି। ଲେବର ପାର୍ଟି ବର୍ତ୍ତମାନ ବିପକ୍ଷ ଦଳରେ ବସିଛି। କିନ୍ତୁ ଋଷି ସୁନକଙ୍କ ଦଳର ସୁଏଲା ବ୍ରେଭରମ୍ୟାନ୍ ପ୍ରଧାନମନ୍ତ୍ରୀଙ୍କ ବିନା ଅନୁମତିରେ ଏଭଳି ବୟାନବାଜି କରିଥିବାରୁ ସମ୍ଭବତଃ ଏହି ବିବାଦ ଘନେଇଥିଲା ଏବଂ ବାଧ୍ୟ ହୋଇ ଋଷି ସୁନକ ସୁଏଲା ବ୍ରେଭରମ୍ୟାନ୍ଙ୍କୁ ବିତାଡ଼ିତ କରି ତାଙ୍କ ଜାଗାରେ ଜେମ୍ସ କ୍ଲେଭରଲିଙ୍କୁ କରିଥିଲେ ଇଣ୍ଟେରିୟର ମିନିଷ୍ଟର ବା ଗୃହମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ହେଲା କି ବହୁ ବିବାଦରେ 43 ବର୍ଷୀୟ ଗୋଆର ମୂଳ ବାସିନ୍ଦା ସୁଏଲା ବ୍ରେଭରମ୍ୟାନ୍ ଅନେକ ବିବାଦରେ ଫସିଥିବାର ମଧ୍ୟ ଏବେ ଜଣାପଡ଼ିଛି। ଏବଂ ସୁଏଲା ବ୍ରେଭରମ୍ୟାନ୍ ମନ୍ତ୍ରିତ୍ୱ ପଦରୁ ଗଲା ପରେ ମଧ୍ୟ କହିଛନ୍ତି କି ସରକାରଙ୍କର ବିଭିନ୍ନ ପକ୍ଷର ସେ ଆଲୋଚନା ଆଗକୁ ଜାରି ରଖିବେ। ଅନ୍ୟପଟରେ ହଠାତ୍ ଡେଭିଡ୍ କାମରୁନଙ୍କୁ ବ୍ରିଟେନ ସରକାର ନିଜର ବିଦେଶ ମନ୍ତ୍ରୀ ରୂପରେ ନିଯୁକ୍ତି କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଡେଭିଡ୍ କାମରୁନ୍ 2010ରୁ 2016 ପର୍ଯ୍ୟନ୍ତ ସେ ବ୍ରିଟେନର ପ୍ରଧାନମନ୍ତ୍ରୀ ରହିଥିଲେ। ଏବଂ ଏହା ଏକ ବିଚିତ୍ର କଥା କି ଅତୀତରେ ଥିବା ଜଣେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିଦେଶ ମନ୍ତ୍ରୀର ଦାୟିତ୍ୱ ତୁଲେଇବା ପାଇଁ ତାଙ୍କୁ ଡକାଯାଇଥିଲା ଏବଂ ସେ ହଁ ମଧ୍ୟ କରିଛନ୍ତି ବା ତାଙ୍କ ନାମ ଘୋଷଣା ହୋଇଛି। ଡେଭିଡ୍ କାମରୁନ୍ 2014ରେ ଯେତେବେଳେ ସ୍କଟଲ୍ୟାଣ୍ଡ ବ୍ରିଟେନରୁ ବାହାରି ଯିବା ପାଇଁ ଏକ ବିବାଦ ଦେଖାଗଲା, ସେତେବେଳେ ସେ ଏହାର ବିରୋଧ କରିଥିଲେ ଏବଂ ଏକ ଜନମତ ସୃଷ୍ଟି ଅଧ୍ୟାୟରେ ଜଣାପଡ଼ିଥିଲା ସେ ସ୍କଟଲ୍ୟାଣ୍ଡ ବାସିନ୍ଦା ବ୍ରିଟେନରୁ ବାହାରକୁ ଯିବାକୁ ଚାହୁଁନାହାନ୍ତି। କିନ୍ତୁ 2016 ମସିହାରେ ବ୍ରେକ୍ଜିଟ୍ ମାମଲା ଯେଉଁଭଳି ଭାବରେ ବଢ଼ିଥିଲା, ଏଥିରେ ବାଧ୍ୟ ହୋଇ ନିଜ ପଦରୁ ଇସ୍ତଫା ଦେଇଥିଲେ ଡେଭିଡ୍ କାମରୁନ୍। ଏବଂ ମୋଟାମୋଟି ଭାବରେ ସେ ଯେତେବେଳେ ବିଦେଶ ମନ୍ତ୍ରୀ ହୋଇଥିଲେ, ସେତେବେଳେ ସେ ଟ୍ୱିଟର ଜରିଆରେ ନିଜର କୃତଜ୍ଞତା ଋଷି ସୁନକଙ୍କୁ ଜଣାଇବା ଅବସରରେ ସେ କହିଥିଲେ କି ସରକାରଙ୍କୁ ଯଥାସାଧ୍ୟ ସେ ସାହାଯ୍ୟ କରିବେ। ଏଥିରେ ସେ 7 ବର୍ଷର ପ୍ରଧାନମନ୍ତ୍ରୀତ୍ୱ ଏବଂ 11 ବର୍ଷର ଯେଉଁ କନଜରଭେଟିଭ ପାର୍ଟିର ମୁଖ୍ୟ ହିସାବରେ କଟେଇଛନ୍ତି, ଏହି ଆଧାରରେ, ଏହି ଅଭିଜ୍ଞତା ଆଧାରରେ ବ୍ରିଟେନକୁ କେମିତି ସାହାଯ୍ୟ କରିପାରିବେ ସେ ନିଶ୍ଚିତ ମାତ୍ରାରେ ଚେଷ୍ଟା କରିବେ। ଏବଂ ଅନ୍ୟପଟରେ ସବୁଠୁ ବଡ଼ କଥା ହେଲା କି ଅତୀତରେ ଜଣେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିଦେଶ ମନ୍ତ୍ରୀ ହିସାବରେ ନିଯୁକ୍ତି ହେବା ଏବଂ ଋଷି ସୁନକଙ୍କ କଥାକୁ ରକ୍ଷା କରି ଡେଭିଡ୍ କାମରୁନ୍ ପୁନର୍ବାର ଦେଶ ସେବା କରିବା ପାଇଁ ଆଗେଇ ଆସିବା ମଧ୍ୟ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କ୍ୟାମରୁନ୍ ଆହୁରି ମଧ୍ୟ କହିଛନ୍ତି କି ସୁନକଙ୍କ କେତେକ ବ୍ୟକ୍ତିଗତ ନିଷ୍ପତ୍ତି ସହ ତାଙ୍କର ସହମତ ନଥିଲେ ମଧ୍ୟ ସେ ଋଷି ସୁନକଙ୍କୁ ଜଣେ ଦୃଢ଼ ଓ ସମର୍ଥ ନେତା ଭାବେ ଭାବନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି କ୍ୟାମରୁନ୍ ବିଦେଶ ମନ୍ତ୍ରୀ ହେବା ପରେ ପରେ ସୌଜନ୍ୟମୂଳକ ଭାବରେ ସେଠାରେ ଉପସ୍ଥିତ ଥିବା ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ତାଙ୍କର କଥାବାର୍ତ୍ତା ମଧ୍ୟ ହୋଇଛି। ଏବଂ ମୋଟାମୋଟି ଭାବରେ ଯଦି ବ୍ରିଟେନ ଭାରତର କଥା କହିବା, ତାହେଲେ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ଏବେ ଉଭୟ ଦେଶ ଆଗଉଥିବା ବେଳେ ଖଲିସ୍ତାନୀ ପ୍ରସଙ୍ଗ ମଧ୍ୟ ଏକ ବଡ଼ ପ୍ରସଙ୍ଗ ହୋଇ ବ୍ରିଟେନ ଏବଂ ଭାରତ ମଧ୍ୟରେ ଏକ ପ୍ରକାରର କୂଟନୈତିକ ଆଲୋଚନା ଜାରି ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।